ସାଂସଦ ଭର୍ତ୍ତୃହରି ମହତାବ ଏବଂ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ଭର୍ତ୍ତୃହରିଙ୍କ ସମେତ ପତ୍ନୀ ଏବଂ ପୁଅ ଲୋକରଞ୍ଜନ ମହତାବଙ୍କ ବିରୋଧରେ ଏତଲା। ଲୋକରଞ୍ଜନଙ୍କୁ ବିବାହ କରିଥିବା ବହୁ ସାକ୍ଷୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଭୋପାଳ ମହିଳା ଥାନାରେ ଦେଇଛନ୍ତି ଏତଲା। 3 ପୃଷ୍ଠାର ଅଭିଯୋଗ ଫର୍ଦ୍ଦରେ ସାକ୍ଷୀ ଦର୍ଶାଇଛନ୍ତି ଯେ ବିବାହ ସମୟରେ ଯୌତୁକ ବାବଦକୁ 2.5 କୋଟି ଟଙ୍କାର ସୁନା ଗହଣା ସହ ଅନ୍ୟାନ୍ୟ ଡ୍ରେସ୍ ଦିଆଯାଇଥିଲା। ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ତା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ବି ଦେଇଥିଲେ। ଏପରିକି କଟକସ୍ଥିତ ଘରୁ ତାଙ୍କୁ ବାହାର କରିଦିଆଯାଇଥିବା ନେଇ ସାକ୍ଷୀ ଏତଲାରେ ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ଏ ସମ୍ପର୍କରେ କୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଥିଲେ ସାକ୍ଷୀ। କୋର୍ଟ ସାଂସଦ ଭର୍ତ୍ତୃହରିଙ୍କ ନୂଆଦିଲ୍ଲୀ ସ୍ଥିତ ଘରେ ରହିବାକୁ ଅନୁମତି ଦେଇଥିଲେ। ତଥାପି ଶାଶୁ ଘର ଲୋକେ ଗ୍ରହଣ କରିନଥିବା ଦର୍ଶାଇ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି ସାକ୍ଷୀ। ଏତଲା ଆଧାରରେ 498A, 406, 506 ଏବଂ ଧାରା 34 ଆଧାରରେ ମାମଲା ରୁଜୁ କରିବା ସହ ଖୁବ୍ ଶୀଘ୍ର ମହତାବଙ୍କ ପରିବାରକୁ ନୋଟିସ୍ ପଠାଯିବ ବୋଲି କହିଛି ଭୋପାଳ ପୋଲିସ।
जो उड़ीसा के जो सांसद हैं, उनकी बहू के द्वारा ये आवेदन दिया गया था कि उसको उसके पति के द्वारा एवं सास ससुर के द्वारा काफ़ी मानसिक प्रताड़ित किया जा रहा है और घरेलू हिंसा की भी उसने शिकायत करी थी। इसके साथ साथ दहेज प्रताड़ना की भी शिकायत करी थी। हम लोगों ने दहेज की जो प्रताड़ना की धाराएं रहती हैं और साथ में जो घरेलू हिंसा की धाराएं रहती हैं, वो लगाई हैं।
2016 ଡିସେମ୍ବର 12ରେ ନୂଆଦିଲ୍ଲୀରେ ବେଶ୍ ଧୁମଧାମରେ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା ଭୋପାଳ ନିବାସୀ ସାକ୍ଷୀ ଏବଂ ଲୋକରଞ୍ଜନଙ୍କର। କିନ୍ତୁ ଆରମ୍ଭରୁ ହିଁ ଠିକ୍ରେ ଚାଲିନଥିଲା ଉଭୟଙ୍କ ସଂସାର। ବିବାହର ମାତ୍ର 4 ଦିନ ପରେ, ଅର୍ଥାତ୍ 2016 ଡିସେମ୍ବର 16 ତାରିଖରେ ସାକ୍ଷୀଙ୍କୁ ନେଇଯିବା ପାଇଁ ତାଙ୍କ ବାପା ମାଙ୍କୁ ଶାଶୁ ଘର ଲୋକେ କହିଥିବା ଏତଲାରେ ଦର୍ଶାଇଛନ୍ତି ସାକ୍ଷୀ। ସମାଧାନ ପାଇଁ ବାପା ମା ଉଦ୍ୟମ କରିଥିଲେ ବି ସମାଧାନ ହୋଇନଥିଲା ବୋଲି ସାକ୍ଷୀ ଏତଲାରେ ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ଜୀବନରେ ମାରିଦେବାକୁ ବି ଧମକ ଦେଇଥିବା ସେ କହିଛନ୍ତି। ତେବେ ପୁଅର ବିବାହ ବିଚ୍ଛେଦ ମାମଲା 2 ବର୍ଷ ହେଲା ଦିଲ୍ଲୀ କୋର୍ଟରେ ବିଚାରାଧୀନ ରହିଛି ବୋଲି ଭର୍ତ୍ତୃହରି ମହତାବ କହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
16 ତାରିଖ ଦିନ ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ହେଇଛି ନୂଆକିରି। ସେ କହିଲା ଯେ ଯଦି କଗ୍ନିଜେବୁଲ୍ ଆଉ ନନ୍ ବେଲେବୁଲ୍ ଅଫେନ୍ସ ହେଇଯିବ, ଚଟକିନି ପୋଲିସ ବାନ୍ଧିବା ଉଚିତ ନୁହଁ। ତେଣୁ ସେ ଆଇନକି ଯଦି ଆମେ ତର୍ଜମା କରିବା, ହୁଏତ ଆଙ୍କୁ ବାନ୍ଧିବାର ନାହିଁ, ନୋଟିସ୍ କିନ୍ତୁ ଦେବ। ଆଉ ଏମାନେ ଯଦି ତଦନ୍ତରେ ସହଯୋଗ ନ କରିବେ, ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ।
ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଆର୍ତ୍ତତାରଣ ପ୍ରଧାନ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।